ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ଆଉ ବଜେଇବାନି। ଆକ୍ଚୁଆଲି ଦେଖିବ, ଆମର ପାଲା ଫାଲା ଯେତେବେଳେ ହୁଏ, ଗୋଟେ ବିଷୟ ଉତ୍ଥାପନ ପୂର୍ବରୁ ତାକୁ ଆସିକି ଗାୟକ ଫାୟକ ଆଗେ ଜମେଇ, ଆଗେ ସେ ବାଦକ ଯିଏ ବାୟକ, ସିଏ ଆସିକି ଜମେଇଲା ପରେ ଷ୍ଟୋରି, ମଙ୍ଗଳାଚରଣ ସରିଲା ପରେ ଗପ ଆରମ୍ଭ। ତ ମୁଁ ଆଗେ ମଙ୍ଗଳାଚରଣଟା ଦେଲି। 20 ବର୍ଷ ଖଣ୍ଡେ ତଳେ ଏଇ ଗୀତଟା ରିଲିଜ୍ ହେଇଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି। ସେତେବେଳେ ଯିଏ ଶୁଣିଥିବେ ଜାଣିଥିବେ, ମା ରାଣ ସୋସାଇଟିରେ ଯାହା ଚାଲେ ସେତେବେଳେ ସିନେମାରେ ଗୀତରେ ସେଇ କଥା ଗୁଡ଼ା କରାଯାଏ, ହଁ ନା ନା? ସେତେବେଳେ ଲେଖାଗଲା ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଭାବୁଛି ବେଶୀ। ତା ମାନେ ସେତେବେଳେ ପ୍ରେମଟା ଚିଠି ଦିଆ ନିଆରେ ହେଉଥିଲା। ଏବଂ ଫାଷ୍ଟ ଚିଠି ଯେତେବେଳେ ଟୋକା ଲେଖୁଥିଲା, ସେତେବେଳେ ମା ରାଣ ସେତେବେଳେ ଯେମିତି ତାକୁ ଯେମିତି କ'ଣ ଯେମିତି ପ୍ରଧାନମନ୍ତ୍ରୀ ଯୋଜନାରେ 30 ଲକ୍ଷ ଖଣ୍ଡେ ଟଙ୍କା ଲୋନ୍ ମିଳିଯାଇଛି, ଆପ୍ଲିକେସନ୍ ଲେଖୁଛି। ରାତି 11ଟା ବେଳେ ସମସ୍ତେ ଶୋଇପଡ଼ିଲା ପରେ 2 କିଲୋ ଖଣ୍ଡେ କାଗଜ ଆଣିକି ଦେଖିବ କେହି କୁଆଡ଼େ ନାହାନ୍ତି, ପ୍ରେମପତ୍ର ଲେଖା ଆରମ୍ଭ। ପ୍ରିୟେ ଜାଣିବ, ତାପରେ କହିବ ନା, ଚିରିଦେବ, କାହିଁକି ନା ମୋର ପ୍ରିୟ ହେଇନାହିଁ, କାହିଁକି ମୁଁ ପ୍ରିୟ ଲେଖିବି? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବ ଚୁମୁକି ଜାଣିବୁ। ତାପରେ ପୁଣି ଚିରିଦେବ, ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ, ଚୁମୁକି ଲେଖିବାର କାରଣ ଏଇକି ଯେ, ଯେମିତି ଝାଡ଼ା ହେଇଥିଲା ସ୍କୁଲକୁ ଯାଇନି ଦରଖାସ୍ତ। ଚୁମୁକି ଲେଖିବାର କାରଣ ଏଇକି ଯେ, ତାପରେ ଆପଣମାନେ ଯିଏ ପୁରୁଣା ପ୍ରେମ ଚିଠି ପଢ଼ିଥିବେ ଦେଖିବେ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ ସାହିତ୍ୟରେ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର, ତମ ବୋଉକୁ ମୋର ନମସ୍କାର। କିରେ, ପର୍ବତ ଉପରେ ଆଚାର ନେଇ ତ ବୋଉ ରଖିଥିଲା? କିରେ, ପର୍ବତ ଉପରେ ପଥର କହୁନ, ଗଛ ପଥର କହୁନ, ନା ପର୍ବତ ଉପରେ ଆଚାର। ତାପରେ ଲେଖିବେ, ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟ୍ରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ଏଇମିତି ଲେଖା ଲେଖା ଭିତରେ 6 କିଲୋ ଖଣ୍ଡେ କାଗଜ ସରିଯାଇଥିବ। ଲାଷ୍ଟ ଫାଇନାଲ ଚିଠି ମୁଡ଼ି, ଇତି ତମର ମୁଁ ପପୁ। ନା, ଫେର ଚିରିବେ। କାହିଁ କହିଲେ, ଯଦି ଝିଅଟି ପଢ଼ିଲା ବେଳେ ତା ବାପା କି ଭାଇ ଦେଖିଥିଲା, କ୍ୟାଣ୍ଡିଡେଟ୍ ଚିହ୍ନା ପଡ଼ୁଛି, ଡାଇରେକ୍ଟ ମାଡ଼ ହବ। ତେଣୁ ପୁଣି ଚିରିବେ, ପୁଣି ଲେଖିବେ ଆଉ 2 କିଲୋ ଖଣ୍ଡେ କାଗଜ, କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା। ପୁଣି ଫାଇନାଲ ଇତି ତମର, ଭାବିବେ କ'ଣ ଲେଖିବେ, ଇତି ତମର, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢ଼ିଲା ବେଳେ ବାପା ଦେଖିଦେବ, ପିଙ୍କି ମୁଁ କିଏ? ସେ କହିବ ବିଦ୍ୟା।